70 ବର୍ଷର ଝିଅକୁ 17 ବର୍ଷ ପୁଅ ସାଙ୍ଗରେ ବାହାଘର କରିବ ସେ।
ଆଚ୍ଛା, ମାନେ?
ପଣ୍ଡା ବାବୁ ଆଜି ପୁରା ରାଜମିସ୍ତ୍ରୀ ହେଇଛନ୍ତି। ମତେ ଲାଗୁଛି ବଡ ହେଲେ ବଡ ରାଜମିସ୍ତ୍ରୀ ହେବେ।
ମୋଟା ହେଇଗଲା ବି।
କେତେବେଳେ ମୋଟା କରିଦଉଛନ୍ତି ସିମେଣ୍ଟକୁ, କେତେବେଳେ ପାଣି କରିଦଉଛନ୍ତି। ତା ଦେହରେ ସିନା ଦିଟା ବାଲି ପକେଇଥାନ୍ତ।
ବାଲି କାଇଁ?
ତୁମେ ଯଦି କାମ କରିବ, କାମ କରିବା ଲୋକ କୁଆଡେ ଯିବେ କଣ?
ବାଲି କାଇଁ ପଡିବ?
ବାଲି ପକେଇବନି, ଆଗ ଖାଲି ସିମେଣ୍ଟ ନେଇଯିବ। ହଁ, ବଢିଆ କାମ କରୁଛ, ମାନିବାକୁ ପଡିବ ତମକୁ।
ମୁଁ ଗଳି ପଡୁଛି।
ଗଳି ପଡୁଛି, ତମେ ସେଇଭଳିଆ କରୁଛ ନା ଆଉ। ତମକୁ କିଏ କହିଲା କରିବା ପାଇଁ?
କଣ କରିବି?
ତମେ ଆଉ କରନା, ରଖିଦିଅ, ଥାଉ।
ହୁଁ।
ଇଏ ପୁରା ମେଞ୍ଚେ ପାଣିଆ କରିଦେଇଥିଲେ, ଆମେ କହିବାରୁ ପୁଣି ଦିଟା ପକେଇ ଦେଇକି ଆଣିଛନ୍ତି। ଟିକେ ସିମେଣ୍ଟ ଲଗେଇବା, ସେଟା ପୁଟି ଲଗା ହେଇଥାନ୍ତା କାଳେ, ମୁଁ ଶୁଣିଥିଲି।
ହଁ, ପୁଟି ଲଗେଇବ, ହ୍ୱାଇଟ୍ ସିମେଣ୍ଟ ଲଗେଇବା କଥା ତା ନିୟମ କହୁଛି।
ଆଉ ତମେ ହ୍ୱାଇଟ୍ ସିମେଣ୍ଟ ଆଣିଲନି?
ହଁ, ହ୍ୱାଇଟ୍ ସିମେଣ୍ଟ ପାଇଲି ନାହିଁ। ହ୍ୱାଇଟ୍ ସିମେଣ୍ଟ, ଏଇ ସିମେଣ୍ଟ ଲଗେଇଦବା। ହ୍ୱାଇଟ୍ ସିମେଣ୍ଟ କଣ? ଏଇଟା ଆଉ ଟିକେ ମୋଟା ହେଇଥିଲେ ତ ଏମିତି ପିସ୍ ପିସ୍ କରି ମାରିଦେଇଥାନ୍ତି।
ଆଡେ ମୋଟା କରିଦଉନ, ଯା।
ହଁ।
ଯା, ଆଡେ ମୋଟା କରିଦଉନ।
ତା ଦେହରେ ବାଲି ମିଶେଇ ଦେବି।
ହଁ।
ହୁଁ।
ହୁଁ।
କଣ କରିବି ମୁଁ କିଛି ବୁଝିପାରୁନି। ହ୍ୱାଇଟ୍ ସିମେଣ୍ଟ ଆଣିବି କି ବାଲି ମିଶେଇବି?
ତୁମେ ଗ୍ରୀନ୍ ସିମେଣ୍ଟ ଆଣୁନ, ହବନି?
ହେ, ରୁହ, ତୁମ ମଜାକ ଲାଗିଛି।
ଆଉ ମଜା ଲାଗିବନି ନା? ଆମ ବର୍ତ୍ତମାନ ପୁରା ଜୋରଦାର କାମ ଚାଲିଛି ଘରର। ଏପଟ ତ କଲର ହେଇସାରିଲାଣି, କିନ୍ତୁ ଏଠି କ'ଣ ପ୍ରିଣ୍ଟ ହବାର ଅଛି, ଦେଖିବା କ'ଣ ହଉଛି। ପଣ୍ଡା ବାବୁ କୋଉ ଭଳିଆ ଟାଇପର ଆଣୁଛନ୍ତି ପ୍ରିଣ୍ଟ କରିବା ପାଇଁ। ପଣ୍ଡା ବାବୁ, ତା ଦେହରେ ପୁଣି ଲାଷ୍ଟକୁ ବାଲି ମିଶେଇବାର ଥିଲା ତୁମର? ଆଁ?
ରୁହ, ବାଲି ମିଶେଇଦେଲି ଏଇ ଯୋଉଟା।
ତୁମେ ଆଜି ଘରଟାକୁ ସୁନ୍ଦର କରିବା ବଦଳରେ ଆଜି ସବୁ ବାନ୍ଦର କରିକି ହିଁ ଛାଡ଼ିବ, ତମର ସେଇ ଇରାଦା ଅଛି ଆଉ।
କିଛି ବାନ୍ଦର କରିବି, ପୁରା ସୁନ୍ଦର କରିଦେବି ଆଜି।
ଏ ପୁରା ଏତିକି ପାଣି ସେ କଣ ହବ? ବର୍ତ୍ତମାନ ବୋହିବ ସବୁ।
ଆଁ? ଏ ଗୋଳା
ଏ ସ୍କ୍ରାଚ କରୁଛ ଟାଣି ଟାଣିକି।
ମା, ଇଏ କଣ? ଇଏ କଣ? ପୁଣି ଚଷମା ଉପରେ ପିନ୍ଧି ଦେଇଛି।
ଇଲୋ ମା, ଇଲୋ ମା ଲୋ।
ଇଏ କଣ?
ତମେ ଭୂତ ଭୂତ ହେଲା ଦେଖିଲା ବେଳକୁ ଡୁପ୍ଲିକେଟ ଭୂତ, ସେ ପୁଣି ଠିକ ଠାକ ହେଇନି। ଦେଖିଆ ତମ ମୁହଁଟା।
କଣ କରିବି, ଏମିତି ପାଣିଆ ହେଇଗଲା।
ମା।
ଏଇ,
ସେଗୁଡ଼ା ଗୋଳେଇଛି, କଣ ହବ?
ସିଆଡକୁ ଅନେଇଲେ ତୁମ ଭୂତଟା ଜଣା ପଡୁନି।
କଣ କରିବି କଣ? ପାଣିଆ ହେଇଗଲା।
ତମେ କଣ?
ଆଉ ଇଏ ପାଣି କାହିଁକି ଏତେ ପୁରେଇଲୁ?
ଏ ପାଣି ପଶିଗଲା।
ପାଣି ଗୋଟେ ଡବାରେ ଢାଳି ରଖ।
ହଁ?
ର, ମୁଁ ଆଣୁଛି। ଗୋଳା ନା, ସେ ବସିଯାଉ, ବସି।
ବାପାଙ୍କୁ ଦେଇଦିଅ, ପଦାରେ କୋଉଠି ଢାଳି ଦିଅନ୍ତୁ। ମୋ କଥା ମାନ, ପଦାରେ କୋଉଠି ଢାଳିକି ସମାନ କରିଦିଅନ୍ତୁ ସାଙ୍ଗେ ସାଙ୍ଗେ।
ମୋ ଦ୍ୱାରା କଣ ସବୁ ହବନି?
ତୁମେ ଚାଲ, ସବୁ ହବ, ତମେ ଶିଖ, ତାପରେ ମତେ କହିବ।
ଶିଖିବି କଣ?
ଆରେ, ଆସ୍ତେ ଆସ୍ତେ ଶିଖିବା କଥା ନା ଆଉ। ତୁ ଏକାଥରେ କହୁଛୁ ମୁଁ ହେଇଯିବି ହେଡ ମିସ୍ତ୍ରୀ, କେମିତି ହବ? ଆଁ? ମୁଁ ଗୋଟେ ଜାଗା ଘିନି ଆସେ, କିଛି ପାଣି ଗଡେଇ ଦେ।
ତାକୁ କିଛି ସମୟ ରଖିଦେଲେ ବି ମତେ ଲାଗୁଛି ସେ ପାଣିଟା ମରିଯିବ।
ତମେ ମୁଖାଟା କାଇଁ ପିନ୍ଧିଛ, ମତେ ଟିକେ କହିବ କି?
ଆଁ?
ସେ ମୁଖାଟା କାଇଁ ପିନ୍ଧିଛ?
ଏଇଟା ଆଉ ଖୁସି ହବା ପାଇଁ ତ ପାଉନଥିଲି ସୁଯୋଗ, ଏଇଟା ମୋର ଗୋଟେ ଖୁସି।
ହୁଁ, ତମେ ଖୁସି କହିଲା ବେଳକୁ ତମ ଦାନ୍ତ ଠାରୁ ଏଇ ଯୋଉ ଦାନ୍ତ ହେଇଛି, ଦେଖନ୍ତୁ ଟିକେ ପଣ୍ଡା।
ଇଏ ମୋର ପାଟି ଦାନ୍ତ ଦୁଶୁ ନେଇ ନା?
ପାଟି ଦାନ୍ତ କାଇଁ କେମିତି ଦିଶିବ? କିନ୍ତୁ ଏଇ ଡୁପ୍ଲିକେଟ ଦାନ୍ତଟା ଦେଖା ହଉଛି, ଭାରି ସୁନ୍ଦର ଦେଖା ହଉଛି। ସେଥିରେ ତୁମର ଦିଟା କଳା ଥିଲା, ଏଥିରେ ସବୁ କଳା।
ଦୀପା, ତୋ ପାଇଁ ଟିଫିନ ଆସିଗଲା, ଯା ଖାଇଦବ ଯା। ଚାଲ, ଏତେ ପରିଶ୍ରମ।
ମଜୁରୀ ଦବ ନା?
ହଁ।
ମଜୁରୀ ଦବ ନା?
ହଁ।
କେତେ ଟଙ୍କା?
200 ଟଙ୍କା ଦିନକୁ, ଲେଡିଜ ପାଇଁ ଅଧା ମଜୁରୀ।
କି?
ହଁ ନା, ସେ କାମଟା ଟିକେ ଧୀରେ କରୁଛ ବା।
କାମଟା ଧୀରେ?
ଗୋଟେ ମଜୁରୀ, ଦିଟା ମଜୁରୀ ଜାଗାରେ ତୁମେ ଚାରିଟା ମଜୁରୀ ଲଗେଇବ।
ଏତେ ଧୂଳି ସବୁ କଲା କି?
ହଁ।
ଏତେ ଧୂଳି ସବୁ କିଏ କଲା?
ଧୂଳି ସବୁ ତୁମେ କରୁଛ।
ହଁ ପା, ଆହୁରି କଣ ନା?
ସବୁଠାରୁ ଅଧିକ ଧୂଳି ମୋ ରୁମରୁ ବାହାରିଲା କାହିଁକି?
ତମ ପାଇଁ।
ମୁଁ କଣ ଏଠି ଧୂଳି ସ୍ପ୍ରେ କରୁଥିଲି?
ସତ କଥା ହେଲା, ଆମ ଘର କାମଟା ହଉଥିଲା, ଆସ୍ତେ ଆସ୍ତେ ହେଇକି ସବୁ ଧୂଳି ଯାଇକି ଆମ ଘରେ ପହଞ୍ଚି ଯାଉଥିଲା।
ଏଟା କ୍ଲିୟର ହେଇଗଲା, କେତେ ସଫା ହେଲା।
ସେପଟେ ଦେଖିଲ ନା କଣ ହେଲାଣି?
କୋଉ ପଟେ?
ଦେଖୁନ ଟିକେ, ଅନଉନ, ଜାଣିପାରିବ।
ଓ, ସେଠି କିରେ ହେଇରେ, ଏଠି ହେଲାଣି ଆଉ ଟେଣ୍ଟ ଫେଣ୍ଟ ପଡ଼ିଲାଣି ଆଉ ନାଇଁ କି?
ଏମିତି ଆଗେ କାହିଁ କରିଦଉଛି ଜାଣିଛ ନା? ଏମିତି କରିଦେଇକି ନଳି ଗୁଡା ବାହାର କରିଦେବି, ତାପରେ ଖାଲି
ଏଇ ଡାକିଲା ମା, ଦୀପା, ଦୀପା।
ଆଜ୍ଞା।
ତାଙ୍କର ଯୋଉ ଜିନିଷ ଦେଇନାହାନ୍ତି, ଏଇଟା ହଉଛି ତାଙ୍କ ଲେଖା।
କାର?
ଯୋଉ ହାଣ୍ଡି କଡ଼ା।
ଆସିସାରିଲେଣି।
ଏଇଟା ବା ତାଙ୍କ ଲେଖା ନୁହଁ।
ଆଉ?
ଏଇଟା ବା ଇଏ ଲେଖିକି ଦେଇଥିଲେ।
ଏ ରହ, ରହ।
ଚାହା ଉତରି ପଡିବ।
ତା ଭିତରେ ପଡିବ ତ। ଇଏଟା ହାଣ୍ଡି ଫାଣ୍ଡି ଗୁଡା କୋଉଠି ଅଛି?
ଦାଣ୍ଡ ପଟରେ।
ହଉ, ଚାଲ ଚାଲ, ସେଟା ଆଣିବାକୁ ପଡିବ।
ମୋ ବୋହୂ ବସିକି କଣ ପାନ ଭାଙ୍ଗିଲାଣି। ଆଁ? ମୋ ବୋହୂ କଣ ଏକା ବସିଛି? ଦେଖିବା ଆଉ କିଏ। ଏ ମୋ ସମୁଦୁଣୀ ବସିଛନ୍ତି। ହଁ, ଏ ସମୁଦୁଣୀ ମାନେ ହୀରାମଣି ଦେବୀ, ସାକ୍ଷାତ ତ ଲକ୍ଷ୍ମୀ ଠାକୁରାଣୀ। ଏ ଲକ୍ଷ୍ମୀ ଠାକୁରାଣୀ କାହା ପାଇଁ ପାନ ଭାଙ୍ଗୁଛନ୍ତି? ନାରାୟଣଙ୍କ ପାଇଁ କି?
ମା।
ଆଜ୍ଞା।
ଆମେ ଗୋଟେ ପାନ ଦୋକାନ କରିବା।
ହଁ।
ମା ଭାଙ୍ଗି, ମା ଚୂନ ମାରିବ।
ମା ଛୁଆ ପଡିଯିବ ରେ ଧନ।
ମା।
ହଁ।
ମୁଁ ହେଲା ମା ଚୂନ ମାରିବ, ମୁଁ ଖଇର ପକେଇବି। ତମେ ଏଇ ଯୋଉ ଜିନିଷଟା କଣ ଗୋଟେ କହୁଛନ୍ତି ବାସେ ହେଲା, ଏଇଟା ଖାଲି ମହକିବ। ଆକୁ ତମେ ମାରିବ, ମହକିବ, ତମେ ଟିକେ ମହକିବ ତ ତମ ହାତ ସେଥିପାଇଁ।
ସମୁଦୁଣୀ, ମତେ ଖଣ୍ଡେ ସେ ବାସ୍ନା ପାନରୁ ଦବ କି?
ଖିଲି ପାନ।
ହଁ, ଖିଲି ପାନର ମଜା ଅଲଗା, ବୁଝିଲ? ଭଲ କି ମିଠା ଫିଠା ଦେଇ ଦବ, ନହେଲେ ମତେ ଟିକେ ଗୁଆ କଷା ଲାଗିବ। ଆଉ କଣ ସମୁଦୁଣୀ ପାନ ଖାଇଛ?
ଦୋକାନ ପାନ, ଦୋକାନ ପାନ।
ଅଛି ବା, ଖିଲି ପାନ ଦେଲି ନିଦରା ଔଷଧ, ନିଦର ଔଷଧ।
ହଁ।
ତୁମକୁ ସେଇ ନିଦ।
ନିଦ ତ ଆସିଲା ନାହିଁ ଭାଇ, ନିଦ ତ ଆସିଲା ନାହିଁ।
ଭଲ ଜୋଟା।
କେମିତି ନିଦ ଆସିବ?
ମା, ଭଲ ଜୋଟା ପଡିଛି। ଆଉ ତମ ତତେ ତ ଆସୁଛି, ତାଙ୍କୁ ବି ଆସୁଛି। ମୁଁ ତମେ ଯାହା ବୋଲୁଛ, ମୁଁ କିଛି ମୁଁ ତାର ଗୀତର ଇଏ ବାହାର ପାଉନି।
ଅଗମୂଳ ପାଉନି।
କିଛି ଅଗମୂଳ ପାଉନୁ।
ଆ କୋଉଠି?
ଇଏ ହେଲା, ଆରେ ବୋହୁ ଶୁଣୁ, ଇଏ ହେଲା ସମୁଦୁଣୀ, ସମୁଦୁଣୀଙ୍କର ପାଠ। ସେ ପାଠ ତୁ କୋଉଠୁ ପାଇବୁ ମା? ତୁ ଯେତେବେଳେ ସମୁଦୁଣୀ କରିବୁ, ସେତିକି ବେଳେ ଏ ପାଠ ତୁ ପାଇବୁ।
ପୁଅ
ମା, ତମେ କହିଲ ମୋ ଆଖିରୁ ଲୁହ ଆସିଗଲା।
କାହିଁକି?
ଭଗବାନ କରନ୍ତୁ ମୁଁ ଗୋଟେ ସମୁଦୁଣୀ ହୁଏ।
ଓହୋ, ଏଇ ନିକଟରେ ନିକଟରେ।
ହଁ।
ହଁ, ଆଉ ଅଳ୍ପ ଦିନ କାହିଁ କୋଉ ବାଟେ ସମୟ ଗୁଡ଼ିକ ଗଡି ଗଡି ଚାଲିବ। ମୁଁ ବି ଏଇଭଳିଆ ଦିନେ ହଁ।
ମା ସମୁଦୁଣୀ, 70 ବର୍ଷର ଝିଅକୁ 17 ବର୍ଷ ପୁଅ ସାଙ୍ଗରେ ବାହାଘର କରିବ।
ଆଚ୍ଛା, ମାନେ ମୁଁ ଭାବୁଛି କଣ ଆପଣ କି?
ମୋ ସମୁଦୁଣୀ ଠିକ ବୁଝିଛନ୍ତି।
ଆଚ୍ଛା ସମୁଦୁଣୀ, ମୁଁ ମତେ ଗୋଟେ କଥା କହିପାରିବ? ଆଁ?
କୁହନ୍ତୁ।
ଆଉ ବୟସ ତୁମ କାହିଁ, ପାରିବ ପୁତ୍ର ଉପୁଜାଇ?
ସେ କହିଲା, ଆମ ସେଠି ଜଣେ ତାକୁ ନା ନା, ବଡ ମା ଆସିଥିଲେ। ବଡ ମା ତାଙ୍କୁ କହିଲେ ମତେ ବାହା ହବୁ। କହିଲେ ତମେ ଏବେ ଛୁଆ ହବ, ତମେ ବୁଢୀ ହେଇଗଲଣି, ମୁଁ ବାହା ହେବିନି।
ତୁମର ଆଉ ପିଲାପିଲି ତ ହବାର ନାହିଁ।
ପିଲାପିଲି ହବାର ନାହିଁ, କାଇଁ ବାହା ହେବି?
ଚମ ବର୍ତ୍ତମାନ ଧୁଡୁ ଧୁଡୁ।
ନା ନା, ସମୁଦୁଣୀ, ମୁଁ ବାହା ହବାର କାରଣ ମତେ 70 ବର୍ଷ, ତୁମ ନାତିକି ହେଇଥିବ 17 ବର୍ଷ। ହେଲା, କିନ୍ତୁ ବାହାଘର ପରେ ଛାଡ଼ପତ୍ର।
ଏଇଟା ନା ନା, ଏଇଟା ଗୋଟେ ଥିଲା ଗୋଟେ ଯାତ୍ରା।
ମାନେ? ଓହୋ, ବାହାଘର ପରେ? ନା ନା, ଭଗବାନ କରନ୍ତୁ ତୁମେ ଛାଡ଼ପତ୍ର ଦିଅ ନା, ବୁଝିଲ? ତୁମେ ଗହନ ପାଟିକୁ ପଳେଇଲ। ଯୋଉ ଛାଡ଼ପତ୍ର ତୁମେ ମାଗୁଛ, ସେ ଛାଡ଼ପତ୍ର ଦିଅ ନା। ଏଇକିଣି କେତେ ଖୁସି ବାସି ଅଛି, ଛାଡ଼ପତ୍ର କାହିଁକି ଦବ, ବୁଝିଲ ନା? ନାତି ବାହା ହବ, ତୁମେ ଆସିବ, ନାତୁଣୀ ବୋହୂ ଦେଖିବ, ରୋଷେଇ କଲେ ଖାଇବାକୁ ଦବ। ଆଉ ଏଭଳି ଛାଡ଼ପତ୍ର ମାଗନା।
ନା, ମତେ ଦେଖାଯାଉନି। ବାଡ଼ିରେ ଆମର ରୋଷେଇ ଚାଲିଛି, ଦେଖିବା କେତେ ବାଟ ଗଲାଣି ରୋଷେଇ। ହେଇ ରୋଷେଇ ହଉଛି, କ'ଣ କ'ଣ ଆଇଟମ୍ ହଉଛି ମୁଁ ନିଶ୍ଚିତ ଦେଖେଇବି, ଆଉ କ'ଣ ପାଇଁ ହଉଛି ବି ମୁଁ ଆଗକୁ ଜଣେଇବି। ଏବେ ଖାଲି ଦେଖିଦିଅନ୍ତୁ କ'ଣ କ'ଣ ହଉଛି। ନନା, କ'ଣ କାନ୍ଦୁଛ କି? ବାସ୍, କାନ୍ଦୁଛ ନା ପିଆଜ କାଟିକି କାନ୍ଦୁଛ? ଏ, ତୁମ ଆଖିରେ କ'ଣ ଲୁହ ନାହିଁ? ପିଆଜ ତମ ସାଙ୍ଗ କି? ପିଆଜ ତମ ସାଙ୍ଗ କି? ଆଉ ତାହେଲେ କାନ୍ଦୁନ କାହିଁ? ମୁଁ ତ କାଟିଲା ବେଳକୁ କାନ୍ଦୁଛି। ମୁଁ ଗୋଟେ ଫାଳେ ପିଆଜ କାଟିଲେ ବି କାନ୍ଦୁଛି। ଜୟ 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 ହେଲା, ଲୁଚେଇକି ଅମୁଲ ଖାଉଥିଲା, ମୁଁ ପାଟି କରିବାରୁ ଦୌଡ଼ିକି ପଳେଇଲା। ଅମୁଲ ଚୋର ଇଏ ଆମର ଗୋଟେ ଛୋଟ ଚୋରଟେ।
ନାଇଁ, ଏ ସୁନା ପିଲାଟା, କାରଣ ସିଏ ମୁଁ ତାକୁ ଦେଇଥିଲି ହେଲା ଖୁସି। ମୁଁ କହିଥିଲି ତୁ ଭଲ ପିଲା। ହଁ, ଭଲ ପିଲା ସିଏ। କେତେ ବାଟ ଗଲା ରୋଷେଇ?
ଚାଲିଛି, ହାଫ୍ ପଇଲାନି ଆଉ।
ହାଫ୍।
ଆଉ ହାଫ୍ ଆଉ।
ଆଉ ହାଫ୍।
ଆଉ ହାଫ୍ ଆଉ।
ଏଟା ମସଲା ଗଡ଼ କଣ ପାଇଁ ହଉଛି ଏ ମସଲା ଗଡ଼?
ଖଟା ହଉଛି, ଟମାଟର ଖଟା।
ଓହୋ, ଆଉ ବାଇଗଣ କଣ ଏମିତି ଭଜା ହେଇଛି? ଦହି ବାଇଗଣ। ଦହି ବାଇଗଣ ପାଇଁ ବାଇଗଣ ପୁରା ଛଣା ହେଇକି ପ୍ରସ୍ତୁତି ପୁରା ହେଇଯାଇଛି। ଏପଟେ ମିକ୍ସ ଭେଜ୍ ପାଇଁ ସବୁ ଛଣା ହେଇକି ରଖାଯାଇଛି। ଆଉ ନନା କିଛି କରିପାରୁନି, ସେପଟେ ମାଛ ଧୁଆ ଧୁଇ ଚାଲିଛି। ଆଉ ମଟନଟା?
ମଟନ ଫେରୁଛି।
ଆସିନି।
ଆସିନି।
ଆଚ୍ଛା।
ମଟନ ଆସିନି, ପନିର ଆସିନି।
ହଁ, ତମେ କଣ ସବୁ ବସି କାଟୁଛ ଖାଲି? ଇଏ କଣ ଏକା ରୋଷେଇ କରିବେ? ଜଲ୍ଦି ଇଏ ଜଲ୍ଦି ରୋଷେଇ କର ଉଠୁ।
ହଁ, ଉଠିକି ଯୋଗାଡ଼ ହେଇଯାଉ। ଯୋଗାଡ଼ଟା ହେଇଗଲା ଉଠିବୁ ନା, ଯୋଗାଡ଼ଟା ହେଇଗଲା ପରେ ସେ ଯୋଗାଡ଼ ହେଉ ଆଗେ।
ଏତିକି ସ୍ପିଡରେ ଯଦି ମୁଁ କଟା ଶିଖିଯିବି, ମୁଁ ବୋଧେ ରୋଷେଇଆରେ ପଳେଇବି।
ଆମ ଭେକାଳ ବୁଡ଼େଇବୁ ଆଉ।
କହିଛି।
ଭେକାଳ ବୁଡ଼େଇବୁ ଆଉ।
ନା, ଚାକିରି ନେବିନି ମୁଁ। ଘରେ କେତେ ଭଲ ଅଛି, ଟିକେ ରୋଷେଇ କରିଦେବି ସଇଲା। ଆମେ ଚାରି ପାଞ୍ଚ ଜଣ ଖାଇଦବୁ ନା କଣ?
ତୁମର ଭାଇ ବାପା।
ହଁ।
ସେ ଉଠିକି ଆଜି 7ଟା ଉଠିଲା।
7ଟାରେ?
7ଟା ଉଠିଲା, ସେଇ ଦଶରୁ ଡେରି ହେଲା।
ଇଏ ମୋ ମାମୁଙ୍କ ପୁଅ। ସେଥିପାଇଁ ମୁଁ ଏତେ କଥା କହୁଛି, ନହେଲେ ମୁଁ ଏ ଜାଗାକୁ ବୋଧେ ଆସିନଥାନ୍ତି। ଏଠି ତ ସବୁ ଖଞ୍ଜା ଖଞ୍ଜି ଚାଲିଥିଲା, ଅଧାରୁ ହେଇକି ରହିଛି। ଆଉ